ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଲିଟିମାଳିଗୁଡ଼ା ଗ୍ରାମରେ କାଳବୈଶାଖୀର ତାଣ୍ଡବ। କୋରାପୁଟ ଜିଲ୍ଲା ସଦର ବ୍ଲକ ମହାଦେଇପଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଟିମାଳିଗୁଡ଼ା ଗ୍ରାମରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ଲିଟିମାଳିଗୁଡ଼ା ଗ୍ରାମର ଶିବମାଳି ତୁଳସା ମାଳିଙ୍କ ଘର ପବନରେ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଘଡ଼ଘଡ଼ି ସହ ବର୍ଷା ପବନ ଭୟଙ୍କର ଆସିଥିଲା, ଯାହାଫଳରେ କି ଶିବ ମାଳିଙ୍କ ଘରର ଆଜବେଷ୍ଟ ଉଡ଼ିଯାଇ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଦୁଇ ବୃଦ୍ଧ ବୃଦ୍ଧାମାନେ ଏବେ ବେସାହାରା। ଏମାନେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଏହି ଶିବ ମାଳିଙ୍କ ନାମରେ 2018-19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଆସିଥିଲା, କିନ୍ତୁ ଠିକାଦାରଙ୍କ ଅହଙ୍କାର ଯୋଗୁଁ ଘର ଖଣ୍ଡିକ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବାହାରେ ପ୍ଲାଷ୍ଟର କରି ଫାଇନାଲ ବିଲ୍ ମଧ୍ୟ ପାଇସାରିଲେ ଠିକାଦାର ଏବଂ ସମ୍ପୂର୍ଣ୍ଣ ଛାତରୁ ପାଣି ଗଳି ପଡୁଥିବା ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି। ଏଥିପ୍ରତି ପଞ୍ଚାୟତର ପିଓ କିମ୍ବା ଜିଆର୍ଏସ୍ ଜାଣି ଶୁଣି ନୀରବ ରହୁଥିବା ସେ ଅଭିଯୋଗ କରିଛନ୍ତି। ଆମ ଦୁଃଖ ଶୁଣନ୍ତୁ ବୋଲି ବୃଦ୍ଧ ବୃଦ୍ଧା ସରକାରକୁ ମିଡିଆ ମାଧ୍ୟମରେ ନିବେଦନ କରିଛନ୍ତି।
ତୋର ନାଁ କାଇ ନା ମା?
ତୁଲସା ମାଲିନୀ।
কোন ଗାଁ ତମର ଗାଁ?
ଲୁଟିମାଲିଗୁଡ଼ା।
ତମର ପଞ୍ଚାୟତ କୋନଟା?
କହି ନା ଜାନି।
ହେଲେ କାଇ ହେଲା ଏ ଘର ଏଟା ଦେଖିଲୁନି, କେନ୍ତା ହେଲା ଏଇଟା? ଏ ଘର କେନ୍ତା ହେଲା?
ଓଦରଲା, ଭାଙ୍ଗଲା ସିଟୁ ଏକା ପବନ କେ।
କେତେବେଳେ ପାରା ଏଇଟା ଏବେ ସେ?
ନାଇଁ କୋନ ମଇଧାନେ ମଇଧାନେ କେନ୍ତା କରି ମୁଇଁ ମୂର୍ତ୍ତି ଇଟି ମୁଇଁ ନକିଟା ବାଲା ମାନଥିଲି, ସେ ସିଟ୍ ମୋର ଉପରେ କେନ୍ତା କରି ଲାଦି ହେଲା ନାଇଁ। ଘିନେ ହାଇଟା ରହିଲାଟା କାଇସେ କୁଲି ଭୂତି କଲାଟା ମନସେ ରହିଲା କିନେ ଚାଉଳ ମନେ ତେନେ ନେଲାଇ ମଙ୍ଗଳା ମନେ ନେଲାଇ ଆଛ।
କେ କେ ରହିଲାସନି ଏ ଘରେ?
ଆମେ ବୁଢ଼ା ବୁଢ଼ୀ ସେ।
ହଁ।
କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।